ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ପବ୍ଲିଶ ହୋଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ। ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 15/9/2020, ମାନେ ଗତକାଲି ଆପଣମାନେ ଏଇଟା ପବ୍ଲିଶ ହୋଇଛି। ତ ଦେଖନ୍ତୁ, ଏଥିରେ କ'ଣ ପୋଷ୍ଟ ରହିଛି ନା, ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ junior clerk cum accountant post ପାଇଁ ରହିଛି। ଟୋଟାଲ୍ 10ଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି, 10ଟା ପଦବୀ ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲାର ବିଭିନ୍ନ OAVS ସ୍କୁଲରେ। ଏଇଠି ମେନସନ୍ କରିଛି ସବୁ ସ୍କୁଲର ନାଁ, ବନ୍ଧୁଗାଁ, ବୋପାରିଗୁଡ଼ା, ବୋରିଗୁମା, ଏଇଭଳି 10ଟି OAVSର ତା'ର ନାଁ ଦେଇଛି। ସେଇ 10ଟାରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଲେଟରକୁ ସେଣ୍ଡ କରିପାରିବେ। ତ ସେଥିପାଇଁ ତା'ର ଅଫିସିଆଲ ଆଡ୍ରେସ୍, ପୋଷ୍ଟାଲ ଆଡ୍ରେସ୍ ରହିଛି District Education Officer, Koraput, at Paraja Street, Post Police Station, District Koraput, pincode ରହିଛି 764020। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ରହିଛି। ତ ଆପଣମାନେ IPO ମାଧ୍ୟମରେ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର IPO ମାଧ୍ୟମରେ ଆପଣମାନେ ଏଇ ଫିକୁ ଡିପୋଜିଟ୍ କରିବେ। ଫି ରହିଛି 200 ଟଙ୍କା ରହିଛି। ତ ଦେଖନ୍ତୁ, ଏଥିରେ ଆଉ କହିଛି ଆପଣମାନଙ୍କର ସମସ୍ତ ଯାହା ବି ଆପଣଙ୍କର ରହିଛି, ସମସ୍ତ ସେଲ୍ଫ ଆଟେଷ୍ଟେଡ଼ କରିବେ। ଯାହାକି ଜେରକ୍ସ କପି ରହିଛି, ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଦୁଇଟା ଫଟୋଗ୍ରାଫ ନେଇକି ଯିବେ, ଆପ୍ଲିକେସନ୍ ଫର୍ମାଟ୍ରେ ଇଏ କରିବେ। ତ ଦେଖନ୍ତୁ, ଡିଟେଲ୍ସ ଦେଖିନେବା ପୋଷ୍ଟ କ'ଣ ରହିଛି। ତ ଦେଖନ୍ତୁ, ପୋଷ୍ଟ ନେମ୍ ହେଉଛି Junior Clerk cum Accountant। Junior Clerk cum Accountant post ପାଇଁ ଭ୍ୟାକେନ୍ସି ରହିଛି। ଆପଣଙ୍କୁ ମନ୍ଥଲି ସାଲାରୀ ମିଳିବ 8880 ଟଙ୍କା। ଏଥିରେ ଟୋଟାଲ୍ ପୋଷ୍ଟ ରହିଛି UR ପାଇଁ ଦୁଇଟି, ମହିଳା UR ମହିଳା ପାଇଁ ଦୁଇଟି, SEBC ଗୋଟାଏ, SEBC ମହିଳା ଗୋଟାଏ, SC ପାଇଁ ଗୋଟାଏ ପୋଷ୍ଟ ରହିଛି, ST ପାଇଁ ଦୁଇଟା ପୋଷ୍ଟ ରହିଛି, ST ମହିଳା ପାଇଁ ଗୋଟାଏ ପୋଷ୍ଟ ରହିଛି। ଏଇଭଳି ଟୋଟାଲ୍ 10ଟା ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ। 21ରୁ 32 ବର୍ଷ ହେଉଛି ଜେନେରାଲ ଆଉ OBC ଏଇ ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ଆପଣମାନଙ୍କୁ ଯାହାକି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ରହିଛି, ଆପଣଙ୍କୁ ସେଇ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ବ୍ୟାଚଲର ଡିଗ୍ରୀ। ଆପଣ ଯେକୌଣସି ଗ୍ରାଜୁଏସନ୍ କରିଥିବେ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଉ, ତା ସହିତ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ ଥିବା ଦରକାର। କମ୍ପ୍ୟୁଟର ନଲେଜ ଟାଲିରେ ଥିବା ଦରକାର। ତା ସହିତ ଆପଣଙ୍କୁ ଓଡ଼ିଆ, ଇଂଲିଶରେ ପ୍ରୋଫିସିଏନ୍ସି ଥିବା ଦରକାର। ତ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 14/10/2020। ଆବେଦନ କରିବାର ଶେଷ ତାରିଖ ହେଉଛି 14/10/2020। ତ ଫ୍ରେଣ୍ଡସ୍, କ'ଣ କ'ଣ ଡକୁମେଣ୍ଟ, ଇଏ ହେଉଛି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ତ ଆପଣମାନେ, ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଏହାର PDF link. ଆପଣମାନେ ସେଇଟାକୁ ଡାଉନଲୋଡ଼୍ କରିକି ଏଇ ଫର୍ମାଟ୍କୁ ଆପଣମାନେ ଡାଉନଲୋଡ଼୍ କରି ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ତ ଡକୁମେଣ୍ଟ ଆପଣମାନଙ୍କୁ ରହୁଛି, ଦେଖନ୍ତୁ, ମୁଁ କହି ରଖୁଛି, 10th certificate, ତାର marksheet, +2 certificate and marksheet, ଆପଣମାନେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ତାର ମାର୍କସିଟ୍, ତା ସହିତ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ କରିଛନ୍ତି ଟାଲି, ତାର ସାର୍ଟିଫିକେଟ୍ ମଧ୍ୟ ଏଥିରେ ଜେରକ୍ସ କପି ସବୁ ଦେବେ। ସେଥିରେ ସମସ୍ତ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ଆଉ ଆପଣମାନଙ୍କର ରହିଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ସେଇ ସାର୍ଟିଫିକେଟ୍ ଆପଣମାନେ ମଧ୍ୟ ଦେବେ। ତା ସହିତ ଯେକୌଣସି ID proof ଦେବେ, ଆଧାର କାର୍ଡ଼ କିମ୍ବା ଭୋଟର ID, ଯାହା ବି ଆପଣମାନେ ID proof ଅଛି, ସେଇଟା ଗୋଟେ ଦେବେ। ତା ସହିତ ଯଦି ଅନ୍ୟ କୌଣସି ସାର୍ଟିଫିକେଟ୍ ଅଛି ବା ଏକ୍ସପିରିଏନ୍ସ ଲେଟର୍ ଅଛି, ତାହେଲେ ଆପଣ ମଧ୍ୟ ସେଇଟା ପ୍ରଡ୍ୟୁସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସିଲେକ୍ସନ୍ ପ୍ରୋସିଡ଼ିଓର ହେଉଛି ପରସେଣ୍ଟେଜ୍ ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ କରାଯିବ। 10th plus 12th plus bachelor degree, graduation plus computer, ଏସବୁକୁ ମିଶାଇକି ସେମାନେ ପରସେଣ୍ଟେଜ୍ ବାହାର କରିବେ। ତାପରେ ମେରିଟ୍ ବେସିକ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। କୌଣସି ଏକ୍ଜାମ୍ ଏଥିରେ ଆପଣମାନଙ୍କର ନାହିଁ। ତ ଦେଖନ୍ତୁ, ଏଥିରେ ମେନସନ୍ କରିନି, କିନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖାଇଦେବି ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ପ୍ରିଭିୟସ୍ ଇୟର୍ରେ ହେଇଥିଲା ଯେଉଁ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର ପରସେଣ୍ଟେଜ୍ ହିସାବରେ ରହିଛି। ଆପଣମାନଙ୍କର HSC, +2, bachelor degree, ତା ସହିତ କମ୍ପ୍ୟୁଟରର ମାର୍କକୁ ନେଇ ସେମାନେ ପରସେଣ୍ଟେଜ୍ ବାହାର କରିକି ମେରିଟ୍ ଲିଷ୍ଟ ବାହାର କରିବେ। ଯେଉଁମାନେ ଟପ୍ 10ରେ ରହିବେ, ସେମାନଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।